8 ବର୍ଷ ହେଲାନ ମୁଇଁ ଦେଖି ଆସୁଛେଁ। ଆର୍ ବହୁତ ଲୋକ ହଉଛନ୍, ହାରାହାରି 15,000 ଖଣ୍ଡେ ହଉଛନ୍। ଆର୍ ବହୁତ ମଜା ଲାଗୁଛେ। ବଡ଼ ବଡ଼ ଟିମ୍ ଆନୁଛନ୍ ଆର୍ ବହୁତ ସୁନ୍ଦର ପେଣ୍ଡାଲ ବି କରୁଛନ୍। ସବୁ କିଛି ଭଲ ହଉଛେ। ଶାନ୍ତି ଶୃଙ୍ଖଳାରେ ପୁରା ଖେଳ ବଢ଼ିଆ ଚାଲିଛେ। ନା ଆମର ଦୁର୍ଯ୍ୟୋଧନ ସାହୁ।
ଏଇଟା ଟୁର୍ନାମେଣ୍ଟ ହେବା 8 ବର୍ଷ ହେଇଗଲାନ, ଯିଏକି ଆମର ପୂର୍ବତନ ବିଧାୟକ ବୈଷ୍ଣବ ପ୍ରଧାନଙ୍କ ତାଙ୍କର ସ୍ମୃତିରେ ହେଉଛି। ଆଉ ଏଇଟା ତାଙ୍କ ଉଦ୍ଦେଶ୍ୟ ହେଲା ଯେ ସେମାନେ ଆମର ଗାଁରେ ବହୁତ କିଛି କରିଯାଇଥିଲେ, ସେଥିର୍ଲାଗି ତାଙ୍କର ଦେହାନ୍ତ ପରେ ଆମର ଗାଁ ଲୋକ କହିଥିଲେ ଯେ ତାଙ୍କ ନାଁରେ, ତାଙ୍କର ସ୍ମୃତିରେ ଗୋଟେ ଫୁଟବଲ ଟୁର୍ନାମେଣ୍ଟ ହଉ। ସେଥିର୍ଲାଗି ବୋଲିକି ଆମେ ଏଇ ଫୁଟବଲ ଟୁର୍ନାମେଣ୍ଟ ଆୟୋଜନ କରୁଛୁ।
ମ୍ୟାନେଜମେଣ୍ଟ ତ ବହୁତ ଭଲ ହେଇଥିଲା, ଆଉ ଏଇଟା ସବୁ ବର୍ଷ ବି ହେସି। ମୁଇଁ ଆଗରୁ ବି ବହୁତ ଥର ଖେଳି ଆସିଛେ ଇନକେ, ଆଉ ଏଥର ସୋନପୁର ଟିମ୍ ପଟୁ ଆସିକି ଚମ୍ପିଆନ୍ ହେନୁ, ବହୁତ ଖୁସି ଲାଗୁଛେ। ଆଉ ଦର୍ଶକ ଆମକୁ ମୂଳରୁ ହିଁ ସପୋର୍ଟ କରୁଥିଲେ ଯେ ସୋନପୁର ଜିତବା ଜିତବା ବୋଇଲେ। ଆମ ପିଲାମାନେ ବି ଆଜି ବହୁତ ପରିଶ୍ରମ କରିଥିଲେ, ତେଣୁ ଆମେ ଜିତିଲୁ।